ସୁବ୍ରତ କୁମାର ରାଉଳ, ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ପିଅନ ମହାସଂଘ। ଆଜି ହେଉଛି ଖୋର୍ଦ୍ଧା ଜିଲ୍ଲାର ଗ୍ରାମ ପଞ୍ଚାୟତର କର୍ମଚାରୀ ପିଅନମାନଙ୍କୁ ନେଇ ଏକ ଜିଲ୍ଲାସ୍ତରୀୟ ବୈଠକ ହୋଇଛି। ଖୋର୍ଦ୍ଧା ଜିଲ୍ଲାରେ 190 ଗୋଟି ଗ୍ରାମ ପଞ୍ଚାୟତ ଅଛି 10ଟି ବ୍ଲକ ଅଧୀନରେ। ସେହି ପଞ୍ଚାୟତରେ କାର୍ଯ୍ୟ କରୁଥିବା ପିଅନମାନେ ଅତି ସ୍ୱଳ୍ପ ପାରିଶ୍ରମିକ ପାଉଛନ୍ତି, ଯେଉଁଟା ଆଭ୍ୟନ୍ତରୀଣ ଆୟରୁ। ମାତ୍ର ଯଥେଷ୍ଟ ଏହା ନୁହେଁ। ଆଜିକାଲିର ଦରଦାମ ଯାହା ସମାଜରେ ଚାଲିଛି, ଗୋଟେ ପରିବାର ଚଳିବା ସମ୍ଭବ ନୁହେଁ। ତେଣୁ ଏହାକୁ ଉପଲବ୍ଧି କରି ବିଗତ ଦିନର ସରକାର 1000 ଟଙ୍କା ଲେଖା ମାସିକ ପ୍ରତ୍ୟେକ ପଞ୍ଚାୟତକୁ ପ୍ରଦାନ କରୁଛନ୍ତି ଆଡ଼ିସନାଲ୍ ସପୋର୍ଟ ମନି କଣ୍ଟିଜେଣ୍ଟ ଫଣ୍ଡରେ। ତାହା ମଧ୍ୟ ସ୍ପେସିଫିକ୍ ପିଅନଟା ଉଲ୍ଲେଖ କରାଯାଇନଥିବାରୁ, ତା ଓମିଟ୍ ରହିଯାଇଥିବାରୁ ଚିଠିଟିରେ, ଆଦେଶ ପତ୍ରରେ, ସେଥିପାଇଁ ମଧ୍ୟ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ ପିଓମାନେ ପିଅନ କର୍ମଚାରୀମାନଙ୍କୁ ଦେବା ପାଇଁ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ଏବଂ କୁଣ୍ଠାବୋଧ କରୁଛନ୍ତି। ତାର ପରିପ୍ରେକ୍ଷୀରେ ବର୍ତ୍ତମାନ ବିଧାନସଭା ଯେହେତୁ ଆମର 13 ତାରିଖ, ଆସନ୍ତା ଫେବୃଆରୀ 13 ତାରିଖରେ ବସିବାକୁ ଯାଉଛି, ସମସ୍ତ ବିଭାଗର କର୍ମଚାରୀମାନଙ୍କ ନିମନ୍ତେ ବିଭିନ୍ନ ଯୋଜନାମାନ ଘୋଷଣା କରୁଛନ୍ତି। ରାଜ୍ୟ ସରକାର ନୂଆ ନୂଆ ଯୋଜନା ଘୋଷଣା କରୁଛନ୍ତି। ମାତ୍ର ଆପଣ ଦେଖନ୍ତୁ, ଏବେ ସରକାର କର୍ମଚାରୀମାନଙ୍କର ଯେଉଁ 60 ପେ କମିଶନ ଲାଗୁ କରୁଛନ୍ତି, ମାନ୍ୟବର ବିଧାୟକମାନେ ଯେଉଁ ଲୋକପ୍ରତିନିଧି, ଜନପ୍ରତିନିଧି ଅଛନ୍ତି, ସେମାନଙ୍କର ମଧ୍ୟ ବର୍ତ୍ତମାନ 2.5 ଲକ୍ଷ ଲେଖା ସେମାନେ ଅନେକ ଫଣ୍ଡ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ସରପଞ୍ଚମାନଙ୍କର 10,000 ମାସିକ କରାଗଲା ଏବଂ ଆପଣଙ୍କର ୱାର୍ଡ଼ ମେମ୍ବର 520 ଟଙ୍କା କରାଗଲା ପାରିଶ୍ରମିକ। କିନ୍ତୁ ପଞ୍ଚାୟତ ପିଅନ ମାନେ ସେମିତି ଅଣଦେଖା ଭାବରେ ପଡ଼ିଛନ୍ତି। ତେଣୁ ସରକାରଙ୍କର ପଞ୍ଚାୟତ ରାଜ ବିଧି ବ୍ୟବସ୍ଥା ଭିତରେ ଏହି ପିଅନ ମାନେ ଯେହେତୁ ବର୍ତ୍ତମାନ ଖୁବ୍ କମ୍ ପାରିଶ୍ରମିକ ପାଉଛନ୍ତି, କିନ୍ତୁ ଏମାନଙ୍କର ଅବସ୍ଥା ଶୋଚନୀୟ। ଅତ୍ୟନ୍ତ ଗରିବ ପରିବାରରେ ଏ ପିଅନ କର୍ମଚାରୀମାନେ କାର୍ଯ୍ୟ କରନ୍ତି। ପଞ୍ଚାୟତ 10ଟାରୁ 5ଟା ରଖି ଯାବତୀୟ କାର୍ଯ୍ୟ ସରକାର ବିଭିନ୍ନ ଉନ୍ନୟନ ଯୋଜନାକୁ ଜନସାଧାରଣ ପାଖେ ପହଞ୍ଚାଉଥିଲେ ମଧ୍ୟ କିନ୍ତୁ ଅଦ୍ୟାବଧି ପର୍ଯ୍ୟନ୍ତ ଏମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଗଲା ନାହିଁ କି ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ଅନ୍ୟ ବିଭାଗର ଯେମିତି ଚତୁର୍ଥ ଶ୍ରେଣୀ କର୍ମଚାରୀ ପାଉଛି ମାସିକ ସରକାର ସମସ୍ତ ସୁବିଧା, କିନ୍ତୁ ଇଏ ପଞ୍ଚାୟତ ପିଅନମାନଙ୍କ କ୍ଷେତ୍ରରେ ଲାଗୁ କରାଯାଏ ନାହିଁ। ଏବଂ ଯେହେତୁ ପ୍ରତ୍ୟେକ ପଞ୍ଚାୟତରେ ପିଅନ ଗୋଟିଏ ଲେଖା ରହିଛନ୍ତି, 6794 ଗ୍ରାମ ପଞ୍ଚାୟତ ନୂତନ ପଦବୀ ସୃଷ୍ଟି କରନ୍ତୁ ରାଜ୍ୟ ସରକାର ଏବଂ ସ୍ଥାୟୀ ନିଯୁକ୍ତି ନିୟମିତ ଦରମା ପ୍ରଦାନ କରନ୍ତୁ। ରିକ୍ରୁଟମେଣ୍ଟଟା ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଉ। ଏହି ପଞ୍ଚାୟତରେ ପିଅନମାନଙ୍କୁ ଯେଉଁ ସରପଞ୍ଚମାନଙ୍କ ମଝିରେ କାମ କରିବା ପାଇଁ ଦିଆଯାଉଛି, ହାତ ଟେକା ପରିଶ୍ରମଟା ଗୋତି ଶ୍ରମିକ ପ୍ରଥାଟା ଉଚ୍ଛେଦ କରାଯାଉ। ହାତ ଟେକା ପରିଶ୍ରମ ନ ରଖାଯାଇ ଜନକଲ୍ୟାଣ ସରକାର ଯେଉଁ ଆମର ଡବଲ ଇଞ୍ଜିନ୍ ସରକାରକୁ ଯେଉଁ ବିକାଶ କରୁଛି, ପ୍ରଥମେ ଆପଣ ଦେଖନ୍ତୁ, ତୃଣମୂଳ ସ୍ତର ତ୍ରିସ୍ତରୀୟ ପଞ୍ଚାୟତ ରାଜ ବିଧି ବ୍ୟବସ୍ଥାରେ ପଞ୍ଚାୟତ ହେଉଛି ମୁଖ୍ୟ ଅଙ୍ଗ, ଯେଉଁ ମୁଖ୍ୟ ଅଙ୍ଗ କି ଯାହାକି ତାର ସ୍ୱଚ୍ଛତା ରାଜ୍ୟରେ ଏବଂ ଦେଶର ବିକଶିତତା ଜଣାପଡ଼ିଥାଏ। କିନ୍ତୁ ପଞ୍ଚାୟତର ଯେଉଁ ଅଙ୍ଗନବାଡ଼ି ରହିଲେ, ଆଶା ରହିଲେ, ପ୍ରାଚିକା ରହିଲେ, ସହାୟିକା ରହିଲେ, ସମସ୍ତଙ୍କର କିଛି ନା କିଛି ସରକାର ସରକାରୀ ଅନୁଦାନ ପ୍ରଦାନ କରୁଥିବା ଘୋଷଣା କରୁଥିବା ବେଳେ ଏବେ କିନ୍ତୁ ପଞ୍ଚାୟତର ପିଅନ ମାନେ ତା ଦେହରୁ ବଞ୍ଚିତ ହୋଇଛନ୍ତି, ଯାହାକି ଶ୍ରମ ଓ ନିୟୋଜନ ବିଭାଗ ଦ୍ୱାରା ଘୋଷଣା ସର୍ବନିମ୍ନ ମଜୁରୀ 520 ଟଙ୍କା ମଧ୍ୟ ପାଇପାରୁନାହାନ୍ତି ଦୈନିକ। କେଉଁଠି 500, କେଉଁଠି 1000, କେଉଁଠି 2000 ପାଉଛନ୍ତି। ଏହା ଗୋଟେ ହାସ୍ୟାସ୍ପଦ କଥା ଓଡ଼ିଶା ସରକାରଙ୍କ ନିକଟରେ। ତେଣୁ ବିଧାନସଭା ଯେଉଁ ବଜେଟ୍ ରହିଛି, ସ୍ୱତନ୍ତ୍ର ବଜେଟ୍ ପଞ୍ଚାୟତ ପିଅନମାନଙ୍କ ପାଇଁ ରଖାଯିବା ପାଇଁ 30 ଗୋଟି ଜିଲ୍ଲାର ବର୍ତ୍ତମାନ ଜିଲ୍ଲାସ୍ତରୀୟ ବୈଠକ କରାଯାଇ 6794 ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପିଅନମାନଙ୍କ ପାଇଁ ବର୍ତ୍ତମାନ ଚାହିଁ ବସିଛନ୍ତି। ଯଦି ସରକାର କିଛି ନ କରିବେ, ତାହେଲେ ବାଧ୍ୟ ହୋଇକି ପିଅନଙ୍କର ସମେତ ପିଅନଙ୍କ ପରିବାର କର୍ମଚାରୀ ସମସ୍ତେ ମିଶିକି ରାଜରାସ୍ତାକୁ ଓହ୍ଲାଇବେ ଏବଂ ସରକାରଙ୍କୁ ଦେଖାଇଦେବେ ପୁଞ୍ଜୀଭୂତ ଅସନ୍ତୋଷ କେତେ ବାଟ କୁହୁଳୁଛି।
ମୁଁ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ବ୍ଲକର ପିଅନ ଶିଶୁପାଳ। ଆଜ୍ଞା, 25 ବର୍ଷ ହେଲା ରହିଲିଣି ପିଅନ ହେଇକି। ମାସିକ ଆମକୁ 30 ଟଙ୍କା ଦିଆଯାଉଥିଲା। 30 ଟଙ୍କାରୁ 180 ଟଙ୍କା ଦିଆଗଲା, 180 ଟଙ୍କାରୁ 500 ଟଙ୍କା ଦିଆଗଲା, ବର୍ତ୍ତମାନ 800 ଟଙ୍କା ଦିଆଯାଉଛି। ତେଣୁକରି ଆମେ ମାସିକ 800 ଟଙ୍କା ଦରମାରେ କେମିତି ଚଳିବୁ ଆଉ କ'ଣ କରିବୁ, ସେଇ କଥା ଆମର ଚିନ୍ତା। ତେଣୁକରି ଆମେ ପିଲା ଛୁଆମାନେ ବହୁତ ହଇରାଣ ହେଉଛନ୍ତି। ଆଉ MLA, ମନ୍ତ୍ରୀ ସମସ୍ତଙ୍କର ଦରମା ବଢ଼ିପାରୁଛି, ସରପଞ୍ଚମାନଙ୍କ ଦରମା ବଢ଼ିପାରୁଛି, କିନ୍ତୁ ଆମେମାନେ ଆଜ୍ଞା ସେଇ ଅବହେଳିତ ରହିଯାଇଛୁ, ଯାହାକି ଆମେ ପିଅନମାନେ ଏଇ 200, 500, 300 ଟଙ୍କାରେ ଚଳୁଛୁ। ତେଣୁକରି ଆମକୁ ଟିକେ ସରକାର ଯଦି ଆମ ପାଇଁ ସର୍ବନିମ୍ନ ମଜୁରୀ କରି ଏବଂ ସ୍ଥାୟୀ ନିଯୁକ୍ତିର ବ୍ୟବସ୍ଥା କରିବେ, ଆମେ ସେଥିପାଇଁ ଚିର
ଚିଲିକା ବ୍ଲକ ବିରିବାଡ଼ି ଗ୍ରାମ ପଞ୍ଚାୟତ, ଖୋର୍ଦ୍ଧା ଜିଲ୍ଲା, ଓଡ଼ିଶା ଗ୍ରାମ ପଞ୍ଚାୟତ ପିଅନ ସଂଘ ମହାସଂଘ ତରଫରୁ ଆଜି ପଞ୍ଚାୟତ ଗ୍ରାମ ପଞ୍ଚାୟତ ପିଅନ ମହାସଂଘର ବୈଠକ ଅନୁଷ୍ଠିତ କରାଯାଉଛି। ଏହି ବୈଠକରେ ଆମେ ଗ୍ରାମ ପଞ୍ଚାୟତରେ ବହୁ ଦିନ ଆଗରୁ ସମସ୍ତେ କାର୍ଯ୍ୟ କରୁଥିଲେ ମଧ୍ୟ ଆମେ 10 ବର୍ଷ କିଏ 15 ବର୍ଷ କିଏ 20 ବର୍ଷ ଡିପିଓଙ୍କ ଆପ୍ରୁଭାଲ୍ ପାଇ କାମ କରୁଥିଲେ ମଧ୍ୟ ଆମକୁ ସରକାର କୌଣସି ପ୍ରାପ୍ୟ ନ ଦେଇ କେଉଁଠି 500, କେଉଁଠି 1000, କେଉଁଠି 2000 ଆମକୁ ଠକି ଚାଲିଛନ୍ତି। ବିଗତ ଦିନମାନଙ୍କରେ ଆମେ ବହୁତ ଥର ରାଲି ଧାରଣା କରିଛୁ ପିଏମ୍ଜି ଛକରେ, କିନ୍ତୁ ବିଗତ ପୂର୍ବତନ ସରକାର ଆମ କଥା କେହି ଦୁଃଖ ଶୁଣୁନାହାନ୍ତି। କିନ୍ତୁ ଏଇ ନୂତନ ସରକାରକୁ ଆମେ ଅନୁରୋଧ କରୁଛୁ, ଜଣାଉଛୁ କି ସେଇ ନୂତନ ସରକାର ଆମ ପିଅନମାନଙ୍କର ଦୁଃଖ ବୁଝନ୍ତୁ ଏବଂ ପ୍ରତି ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ ନୂତନ ପିଅନ ପଦବୀ ସୃଷ୍ଟି କରନ୍ତୁ।